ବିନା ପେମେଣ୍ଟରେ କାମ କର, ମାଗଣା କାମ କର, ତ ଆମେ ପଇସା ଦେଇପାରିବୁନି।
ଅନ୍ୟ ରାଜ୍ୟରୁ ଆସିଥିଲେ ଆଲବମ୍ ସୁଟିଂ କରିବା ପାଇଁ, କିନ୍ତୁ ଓଡ଼ିଶା ହିରୋକୁ ଟଙ୍କା ଦେଇ ସୁଟିଂ କରିବା ପାଇଁ ଦାବି କରୁଥିଲେ ବା ତାଙ୍କୁ ଫୋର୍ସ କରୁଥିଲେ। ସେଇ ହିରୋ ଆମ ସହିତ ଅଛନ୍ତି, ଯାହାକି ଅଭିଯୋଗ କରିଛନ୍ତି ହିତେଶ ଆଜ୍ଞା। କ'ଣ ଅଭିଯୋଗ ରହିଛି? ସେ ଯେଉଁ ପ୍ରଡ୍ୟୁସର କିଏ, ସିଏ କେଉଁ ଗୀତରେ ଆପଣଙ୍କୁ ନଚାଇବା ପାଇଁ କହୁଥିଲେ ଆଉ କ'ଣ କହୁଥିଲେ, ସିଏ ଏଗ୍ରିମେଣ୍ଟ କ'ଣ କରୁଥିଲେ?
ଆଜ୍ଞା, ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର କରି, ମୋ ନାଁ ହିତେଶ ଦାସ। ଆଜି 14 ତାରିଖ, ଆଜି ଆମର ଗୋଟେ ସୁଟିଂ ଥିଲା ଜୟଦେବ ବାଟିକା, ଲୋକେସନ୍ ଫୋକେସନ୍ ସବୁ ସେଟ୍ ହେଇଯାଇଥିଲା ଆଜ୍ଞା ସାର୍। ତ ସାର୍, ତାପରେ ସବୁ ସେଟ୍ ଫେଟ୍ ହେଇସାରିଲା ପରେ ମୋତେ କୁହାଯାଇଥିଲା କି ଆଜି ମୁଁ ହିରୋ ହେବି। ସବୁ କଥାବାର୍ତ୍ତା ହେଇଥିଲା, ସବୁ କମିଟମେଣ୍ଟ ସବୁ ସରିଯାଇଥିଲା। କାଲି ସାର୍ ଯେତେବେଳେ ମୁଁ ମାଗିଲି, ମୁଁ କହିଲି, କଥା ହେଲି ଆମର ଯିଏ ଓଡ଼ିଶା ଟିମ୍ ବୁଝୁଛନ୍ତି, ମୁଁ କହିଲି, ଆଜ୍ଞା ରେମୁନେସନ୍ କେତେ କ'ଣ ଦେଉଛନ୍ତି, ମାନେ କେତେ କ'ଣ ପେମେଣ୍ଟ ଅଛି କାମରେ? ସିଏ ଯେତେବେଳେ ଡାଇରେକ୍ଟ ମୋତେ ପେମେଣ୍ଟ କଥା କହିଲି, ସିଏ ମୋ ଫୋନ୍ ଉଠେଇଲେନି।
କେତେ ପେମେଣ୍ଟ ଆଗରୁ କଥା ହେଇଥିଲେ?
ଆଜ୍ଞା, ସେମିତି ପର୍ଟିକୁଲାର ପେମେଣ୍ଟ କଥା କଥା ହେଇନଥିଲି ମୁଁ। ମୋତେ ଯାହା ବି ମୁଁ କହିଲି, ଆପଣ ଯେହେତୁ ଏତେ ବଡ଼ କାମ ଦେଉଛନ୍ତି, ମୋତେ ଖୁସିରେ ଆପଣ ରେସ୍ପେକ୍ଟରେ ମୋତେ ଯାହା ଆପଣ ଦେବେ ମୁଁ ନେବି। ତ ଯେତେବେଳେ ଗୋଟେ ପର୍ଟିକୁଲାର ଆମାଉଣ୍ଟ ମୁଁ କଥା ହେଇନଥିଲି। ତ ଆଜିକା ଡେଟ୍ରେ ମୁଁ କାଲି ଯେତେବେଳେ କଥା ହେଲି, ସିଏ ମୋତେ କହୁଛନ୍ତି କି ବିନା ପେମେଣ୍ଟରେ କାମ କର, ମାଗଣା କାମ କର, ତ ଆମେ ପଇସା ଦେଇପାରିବୁନି। ଆମର ଯିଏ ଥାର୍ଡ଼ ପାର୍ଟି ଆମ ଓଡ଼ିଶାର ଯିଏ ବୁଝୁଥିଲେ, ସିଏ ମୋତେ କହିଲେ। ମୁଁ କହିଲି, ଆଜ୍ଞା ଏଇଟା କେମିତି ହେଇପାରିବ? ବିନା ପଇସାରେ ଆମେ କେମିତି କାମ କରିବୁ ଆଜ୍ଞା? ଆମେ ଖଟୁଛୁ ଆଜ୍ଞା, ଆମେ ଖଟିଲେ ଆମ ଘରକୁ କିଛିଟା ପେମେଣ୍ଟ ଦେବୁ ଆମେ, ଆମ ପୁଣି ଅଛି ନା ନାହିଁ ଆର୍ଟିଷ୍ଟ ମାନଙ୍କ।
ତାପରେ ଆପଣ କ'ଣ କଲେ?
ତାପରେ ଆଜ୍ଞା ମୁଁ ଆଜି ସକାଳେ ସୁଟିଂ ସେଟ୍କୁ ଆସିଥିଲି। ତ ସୁଟିଂ ସେଟ୍କୁ ଆସିକି ଦେଖିଲା ପରେ ମୁଁ ଯେତେବେଳେ କହିଲି, मैं आर्टिस्ट, मैं एक्ट कर रहा हूँ ना इधर, ମୋତେ କହୁଛନ୍ତି, "Who are you? तुम कहाँ से हो? मैं सीएम के पास जाऊँगा, मैं वो कर लूँगा।" ମୁଁ କହିଲି, ଆଜ୍ଞା ସିଏମ୍ କଥା ଏଠି କେଉଁଠି ଉଠୁଥିଲା? ଏଠି ତ ମୁଁ ଆସିଛି ଆପଣଙ୍କ ସେଟ୍କୁ ଆକ୍ଟିଂ କରିବାକୁ। ମୋତେ ଯେତେ ବୁକ୍ କରିଛନ୍ତି, ମୁଁ ଆକ୍ଟିଂ କରିବାକୁ ଆସିଛି, ମୁଁ ଗୀତ କରିବାକୁ ଆସିଛି ଏଠି। ବଲିଉଡ଼ ହିରୋଇନ୍ ସାମ୍ନାରେ, ସେ ଗୋଟେ ବାହାରୁ ଆସିଛନ୍ତି ହିରୋଇନ୍ ଆକାଂକ୍ଷା ଶର୍ମା କରିକି।
ସୁଯୋଗ ନେଉଥିଲେ କି? ବଲିଉଡ ହିରୋଇନର ସୁଯୋଗ ନେଇକି ଆପଣଙ୍କୁ ଫସାଉଥିଲେ?
ମୋତେ ଲାଗୁଛି ଆଜ୍ଞା ସେୟା, କାହିଁକିନା ମୋ ଫାର୍ଷ୍ଟ ଟାଇମ୍ ପାଇଁ କାମ ହେଇଥିଲା ସେଇଟା। ତ ବଲିଉଡ଼ ହିରୋଇନ୍ ଆସିଥିଲେ ଓଡ଼ିଶା ଇଣ୍ଡଷ୍ଟ୍ରିକୁ କାମ କରିବା ଫାର୍ଷ୍ଟ ଟାଇମ୍ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ। ତ ଆଜି ସେ ସେଟ୍ରେ ଯାହା ବି ଦେଖିଲେ ନା, ମୋତେ ବହୁତ ଖରାପ ଲାଗୁଛି ଆଜ୍ଞା।
ତାଙ୍କ ସହିତ ଆପଣ ପୂର୍ବରୁ ମଧ୍ୟ କାମ କରିଥିଲେ, ଆଜି କାହିଁକି ଏମିତି କଲେ?
ଆଜ୍ଞା, ତାଙ୍କ ସାଙ୍ଗେ ପୂର୍ବରୁ କାମ କରିଥିଲି, କିନ୍ତୁ ବଲିଉଡ଼ କାମ ଫାର୍ଷ୍ଟ ଟାଇମ୍ ଏଇଟା ଓଡ଼ିଶାରେ ସିଏ ମୋତେ ଆଣିକି ଦେଇଥିଲେ। ମୁଁ ଜାଣିନି, ଆମ ଇଏରେ ମୋତେ କାମ କରିବାକୁ ଦେଇଥିଲେ।
ଆଗରୁ ପଇସା ଠିକଠାକ ଦେଇଥିଲେ?
ଆଗରୁ ପେମେଣ୍ଟ ବଢ଼ିଆ ଦେଇଥିଲେ, ଠିକ୍ଠାକ୍ ଥିଲା, ସବୁ ଠିକ୍ ଥିଲା। ଏଇ ଯେଉଁ ବଲିଉଡ଼ ହିରୋଇନ୍କୁ ଆଣିକି ଆସିଲେ, କହିଲେ ତୁମେ ମାଗଣାରେ କାମ କର ଆଉ ପଇସା ଦେଇ କାମ କର। ଯେହେତୁ ଗୋଟେ ବଡ଼ ପ୍ଲାଟଫର୍ମ ବଲିଉଡ଼ ଜି କମ୍ପାନୀରେ ରିଲିଜ୍ ହେବ, ହଁ ମୌକାର ଛକା, ସେ ମାନେ କହିଲେ ଏଇଟା ତୁମେ ବାଧ୍ୟ ନ କରିପାରିବ କରନି।
ଗୋଟେ ମୌକାର ଗୋଟେ ଛକା ମାରିବା ପାଇଁ।
ମୁଁ କହିଲି, ଆଜ୍ଞା ମୋତେ ଏତେ ଦିନ ହେଲାଣି ବୁକ୍ କରି ରଖିଥିଲେ କ'ଣ ପାଇଁ ତାହେଲେ?
ତାହେଲେ ଆପଣ ଏବେ କ'ଣ ଦାବି କରୁଛନ୍ତି?
ଆଜ୍ଞା ମୁଁ ଦେଖନ୍ତୁ, ଏବେ ତ ମିଡ଼ିଆ ଭାଇମାନେ ମୋତେ ଯାହା ସପୋର୍ଟ କଲେ ବହୁତ ଭଲ ଲାଗିଲା। ଏବେ ମୋତେ ସିଏ ଭାଇ ଯିଏ ପୋଲିସକୁ ଡକେଇଛନ୍ତି, ମୁଁ କହିଲି ଠିକ୍ ଅଛି, ପୋଲିସର ଦ୍ୱାରସ୍ଥ, ପୋଲିସ ଆମର ଓଡ଼ିଶା ପୋଲିସଙ୍କ ଦ୍ୱାରସ୍ଥ ହେବି, କିଛି ଅସୁବିଧା ନାହିଁ। ଧନ୍ୟବାଦ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ଅଭିଯୋଗ ଆଣିଛନ୍ତି, ଗୋଟେ ବଡ଼ ମ୍ୟୁଜିକ୍ ଚ୍ୟାନେଲର ନାଁ ନେଇ ତାଙ୍କ ବ୍ୟବସାୟୀ କରିବା ପାଇଁ ବା ସୁଟିଂ କରିବା ପାଇଁ ଏଟାକୁ ଆସିଥିଲେ ଆଉ ତାଙ୍କୁ ଦାବି କରୁଥିଲେ ଯେ ଏତିକି ଟଙ୍କା ଦେଲେ ଆପଣ ହିରୋ ହୋଇପାରିବେ, ଟଙ୍କା ଦେଇ ହିରୋ ହୁଅନ୍ତୁ। ଆଉ ଯାହାକୁ କି ପ୍ରତିବାଦ କରିବାରୁ ସିଧାସଳଖ ପୋଲିସର ଆଶ୍ରା ନେଇଛନ୍ତି ଏବଂ ଅଭିଯୋଗ ମଧ୍ୟ ପାଲଟା ଅଭିଯୋଗ କରୁଛନ୍ତି ଯେ ଇଏ କୁଆଡ଼େ ତାଙ୍କୁ ବ୍ଲାକମେଲ୍ କରୁଥିଲେ। ତ ଆଗାମୀ ସମୟରେ ତଦନ୍ତ ହିଁ ପୁରା ସତକୁ ସାମ୍ନାକୁ ଆଣିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ଶରଦ ରଞ୍ଜନ, ଓଡ଼ିଶା ଭାସ୍କର।